ଗଜପତି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ପର୍ବତ ଘେରା ଉପାନ୍ତ ଅଞ୍ଚଳ ଅଟେ। ଏଠାକାର ମୁଖ୍ୟତଃ ଜୀବନ ଜୀବିକା ହେଲା କୃଷି। ପ୍ରାୟତଃ ଜିଲ୍ଲାର 7ଟି ବ୍ଲକରୁ 3ଟି ବ୍ଲକରେ ଧାନ ଚାଷ ହୋଇଥାଏ। ବର୍ତ୍ତମାନ ବର୍ଷା ଋତୁ ହୋଇଥିବାରୁ ଚାଷୀ ଚାଷ କରିବା ପାଇଁ ବିଲକୁ ଯାଏ। ଚାଷୀ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ତଲାରୀର ଆବଶ୍ୟକତା ରହିଥାଏ। ଚାଷୀ ହେଉ କିମ୍ବା ଶ୍ରମିକ, ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଖୋଜା ପଡ଼େ ତଲାରୀ। ତାଳପତ୍ରରେ ନିର୍ମିତ ଏହି ତଲାରୀର ଏବେବି ଚାହିଦା ରହିଛି। ଚାଷୀଟିଏ ହଳିଆ ଗୀତ ଗାଇ ଝିପିଝିପି ବର୍ଷାରେ ତଲାରୀ ପିନ୍ଧି ନିଜ ଚାଷ ଜମିରେ ଚାଷ କରିଥାଏ। ସେହିପରି ଶ୍ରମିକଟି ଜମିରେ ତଳି ଭାଙ୍ଗିବା ଏବଂ ତଳି ସଜାଡ଼ିବା ସକାଶେ ତଲାରୀ ପିନ୍ଧି ଆନନ୍ଦ ମନରେ କାମ କରିଥାଏ। ଧାନ ରୋଇବା ବେଳେ ମାଆମାନେ ତଲାରୀ ପିନ୍ଧି ଗୀତ ଗାଇ ଧାନ ରୋଇଥାନ୍ତି। କ୍ଷେତକୁ ଘୋଟଣା ଆଣିବା ବେଳେ ଝିପିଝିପି ବର୍ଷାରେ ତଲାରୀ ପିନ୍ଧିଥାନ୍ତି। ତେବେ ଧନୀ କି ଗରିବ, ଛତାର ସ୍ଥାନ ତଲାରୀ ପୂରଣ କରିଥାଏ। ବର୍ତ୍ତମାନ ଆନ୍ଧ୍ରରୁ ତଲାରୀ ଆସି ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।